ଅନ୍ତତଃ ପକ୍ଷେ ଆମେ ତାଙ୍କ ପରିବାରକୁ ଜଣେଇ ଦେବାର ଥିଲା।
ଛାଡ଼ ମ, ଛାଡ଼ ସେ କଥା ଛାଡ଼। ଗୀତାରେ ପରା ଭଗବାନ କହିଛନ୍ତି, ଯାହା ହେଇଗଲା ଭାବି ନବ ସେସବୁ ଭଲ ହେଇଗଲା, ଆଉ ଏବେ ଯାହା ହଉଛି ସେସବୁ ଭଲ ହିଁ ହଉଛି, ଆଉ ଆଗକୁ ଯାହା ହବାକୁ ଅଛି ସେସବୁ ଭଲ ହିଁ ହବ। ଠିକ ଅଛି, ଏବେ ମୁଁ କିଚେନକୁ ଯାଉଛି। କିଏ କଫି ପିଇବ, କିଏ ଚା ପିଇବ, ମତେ କହିଦିଅ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ନେଇ ଆସିବି।
ସତ କଥା କହିଲେ ମା ଯେମିତି ମତେ ବାଡ଼େଇବ ଏ କଥା ମୁଁ କେବେ ଆଶା କରିନଥିଲି, କେବେ ଭାବିନଥିଲି। କିନ୍ତୁ ସେ ଯୋଉ ଭଳିଆ ତମକୁ ବ୍ଲେମ୍ କରିବାକୁ ଚାହୁଁଥିଲା, ମତେ ବହୁତ ବହୁତ କଷ୍ଟ ହେଲା, ମତେ ବହୁତ ବାଧିଲା। ମୁଁ
ଭାଇ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛୁ। ଖାଲି ଥରେ ଦେଖା କରିଦଉ, ତାପରେ ଆମେ ଚାଲିଯିବୁ।
ହେଇପାରିବନି ଆଜ୍ଞା।
ଦେଖ ବାପା, ତମ ଭଉଣୀ କି ତମ ପରିବାର ଲୋକ ଯଦି ଏଠି ଥାନ୍ତେ, ତମେ କଣ ତାଙ୍କୁ ଦେଖା ନ କରି କେମିତି ଫେରି ଯାଇଥାନ୍ତ?
ଦେଖନ୍ତୁ ଆଜ୍ଞା, ମୁଁ ନିୟମରେ ବନ୍ଧା। ଆପଣ ଆଡ଼ୁ ସାଡ଼ୁ କଥା କହିକିରି ମୋ ମାଇଣ୍ଡଟାକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଏତେ ନିଷ୍ଠୁର ହୁଅନ୍ତୁନି ଭାଇ, ଆମକୁ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ଆମେ କଥା ଦଉଛୁ, ଆମେ ଖାଲି ଅପାଙ୍କୁ ଟିକେ ଦେଖା କରି ଚାଲି ଆସିବୁ। ପ୍ଲିଜ୍ ଭାଇ, ଆପଣ ଟିକେ ଭିତରକୁ ଯିବାକୁ ଏଲାଉ କରନ୍ତୁ।
ଭାଇ ପ୍ଲିଜ ମନା କରନ୍ତୁନି, ଥରେ ଆମ କଥା ବୁଝି ଦିଅନ୍ତୁ ପ୍ଲିଜ।
ନାଇଁ ନାଇଁ, ହେଇପାରିବନି, ହେଇପାରିବନି, ହେଇପାରିବନି।
ଭାଇ ଶୁଣ, ଭାଇ ବୁଝିବାକୁ ଚେଷ୍ଟା କର ପ୍ଲିଜ ପ୍ଲିଜ।
ଠିକ୍ ଅଛି, ଶୀଘ୍ର ଯାଅ, ଦେଖା କରି ଶୀଘ୍ର ଫେରି ଆସିବ।
Thank you ଭାଇ, thanks lot. ଚାଲ ମା।
ଓ ବାବୁ, ଓ ଆପଣମାନେ କିଏ? କଣ ପଚାରୁଛି ପରା, କଣ ଶୁଭୁନି?
ଦେଖନ୍ତୁ, ମୁଁ ମୋ ଝିଅକୁ ଦେଖା କରିବାକୁ ଆସିଛି। ଶୁଣିଲି ସେ ଏଇଠି ଅଛି ବୋଲି। ଇଏ ହଉଛି ତା ସାନ ଭାଇ, ଆଉ ଇଏ ହଉଛି ତା ସାନ ଭାଉଜ। ଆମ ସମସ୍ତଙ୍କୁ ଟିକେ ଯିବାକୁ ଦିଅନ୍ତୁ, ଆମେ ତାଙ୍କୁ ଦେଖା କରିକି ପଳେଇ ଆସିବୁ। ପ୍ଲିଜ ଆମକୁ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ନାଇଁ ନା, ହେଇପାରିବନି।
ହେଇପାରିବନି ମାନେ କଣ ହେଇପାରିବନି? ଆମ ଘର ଲୋକଙ୍କୁ ଆମେ ଦେଖା କରିପାରିବନି? ଇଏ କି ରୁଲ ବା? ଆପଣ ଆମକୁ ଅଟକେଇ ପାରିବେନି, ସେ ଅଧିକାର ଆପଣଙ୍କ ପାଖରେ ନାହିଁ।
ମୋ ଅଧିକାର ବିଷୟରେ ଆପଣ ମୋତେ କିଛି କହିବା ଦରକାର ନାହିଁ। ମୋ ଡ୍ୟୁଟି କ'ଣ ମୋତେ ଠିକ୍ ଜଣା। ଆଚ୍ଛା କହିଲେ, ଆପଣ କାହାକୁ ଦେଖା କରିବାକୁ ଆସିଛନ୍ତି?
ମାନିନୀ।
ମାନିନୀ? ମାନିନୀ ସିଦ୍ଧାର୍ଥ ସାମନ୍ତରାୟ ସେଇ ତ?
ହଁ, କାଇଁ?
ତାହେଲେ ଆପଣମାନେ ତାଙ୍କ ସହିତ ଦେଖା କରିପାରିବେନି, କାହିଁକି ନା ସାରଙ୍କର ଆମକୁ ଅର୍ଡ଼ର ଅଛି, କେହି ଯେମିତି ତାଙ୍କୁ ଦେଖା କରିପାରିବେନି। ବେଟର ହବ ଆପଣ ଫେରିଯାଆନ୍ତୁ।
ମା, ତୁ ଜମା ଚିନ୍ତା କରନା। ଆରେ ଶୁଣ ଶୁଣ, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି ହେଲା। ତୁ କାନ୍ଦ କାନ୍ନା, ଆମେ ଅପା ସହିତ ଦେଖା କରିବା ମାନେ କରିବା ହେଲା।
ନାଇଁ।
ମା, ତୁ ଏଠି ଟିକେ ଥା। ଅର୍ଜୁନ ବାବୁ ନମସ୍କାର, କୁହନ୍ତୁ।
ନମସ୍କାର ସୁଦୀପ, କେମିତି ଅଛ?
ଆଉ ସେମିତି ଠିକ୍ ଠାକ୍। ଆଉ ଆପଣ?
ହଁ, ମୁଁ ଭଲ ଅଛି। ଆଉ ଆଣ୍ଟି କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ସୁଦୀପ, ଆକ୍ଚୁଆଲି ମୁଁ କଲ୍ କରିଥିଲି ମାନିନୀ ମ୍ୟାଡ଼ାମଙ୍କ ବିଷୟରେ କିଛି ଜାଣିବା ପାଇଁ। ତମ ପାଖରେ କିଛି ଇନଫର୍ମେସନ୍ ଅଛି? ମାନେ ତମେ କଥା ହେଇଥିଲ କି ସେ କୋଉଠି ଅଛନ୍ତି, କେମିତି ଅଛନ୍ତି?
କ'ଣ ଆଉ କହିବି ଅର୍ଜୁନ ବାବୁ, ଅପା ଜମା ଭଲ ନାହିଁ। ଆମେ ଅପା ଘରକୁ ଯାଇଥିଲୁ, ସେଠି ଜାଣିବାକୁ ମିଳିଲା କି ସେ ଅପା ସହିତ ବହୁତ ଟର୍ଚର କରିଛନ୍ତି।
Okay okay Sudip, don't worry, ମୁଁ ଚିନ୍ତା କରୁଛି କ'ଣ କରିହେବ। I have to find the solution. Yes, ଶୁଣ, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଆଣ୍ଟିଙ୍କୁ କହିବ ସେ ଜମା ବି ୱରିଡ୍ ହେବେନି। ତାଙ୍କୁ କହିବ ମୁଁ ଥିବା ପର୍ଯ୍ୟନ୍ତ ମାନିନୀ ମ୍ୟାଡ଼ାମଙ୍କର କିଛି ବି କ୍ଷତି ହେବନି। And I will get back her daughter. Yes, yes, it's my promise.
ଏ କ'ଣ ହଉ? How it is possible? She looks normal. ଏମିତି ତ ଆଦୌ ହବା କଥା ନୁହେଁ। ସିଏ ଯଦି ତାଙ୍କ ଘରୁ ଆସିଥିବା ଖାଇବାକୁ ଖାଇଥିବେ, ତାହେଲେ ତ ସିଏ କେବେ ବି ନର୍ମାଲ ହେଇପାରିବେନି। Sister, sister,
Yes sir.
ମାନିନୀଙ୍କ ଘରୁ ଯେଉଁ ଖାଇବା ଆସିଥିଲା ସେ ଖାଇଛନ୍ତି?
ନାଇଁ ସାର୍, ସେ ଖାଇବା ସବୁକୁ ସେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି।
ଡଷ୍ଟବିନ୍ରେ ଫୋପାଡ଼ି ଦେଲେ, ତାହେଲେ ସେ ଖାଇଛନ୍ତି କ'ଣ?
ଆମ ହସ୍ପିଟାଲ ଖାଇବା।
ତମେ ଯାଅ। ଓ I C. ନା, ମୋତେ ଏଇ କଥାଟା ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଶୀଘ୍ର ଜଣାଇବା ପାଇଁ ପଡ଼ିବ।
ୟେସ୍ ଡକ୍ଟର ପଣ୍ଡା, କୁହନ୍ତୁ, ସବୁ ଠିକଠାକ ଅଛି ତ?
କିଛି ବି ଠିକ୍ ଚାଲିନି ମ୍ୟାଡ଼ାମ। ଆପଣ ମାନିନୀ ମ୍ୟାଡ଼ାମଙ୍କ ପାଇଁ ଘରୁ ଯେଉଁ ଖାଇବା ପଠାଇଥିଲେ, ତାକୁ ସେ ନ ଖାଇ ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି, ଆଉ ଆମ ହସ୍ପିଟାଲର ଖାଇବା ଖାଇଛନ୍ତି। ତେଣୁ ତାଙ୍କର କିଛି ପଜିଟିଭ୍ ଚେଞ୍ଜେସ୍ ଆସିଛି। She looks absolutely normal.
ତାହେଲେ ତାକୁ ଆବନର୍ମାଲ କରିଦିଅ, ସିମ୍ପଲ। ମୁଁ ଆଉ କିଛି ବି ବୁଝେନି। ଆପଣ ତାକୁ ଡ୍ରଗ୍ସ କେମିତି ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ତାକୁ ଇଞ୍ଜେକ୍ସନ ଦେବେ କି ପିଲ୍ସ, that's your business, ମୋର ନୁହେଁ।
ମୁଁ କେବଳ ଗୋଟିଏ କଥା ଚାହେଁ, ଆଉ ସେଇଟା ହଉଛି ମାନିନୀର ପାଗଳାମି। ତା ପାଗଳାମି ଯେତେ ଯେତେ ବଢ଼ିବ, ମୁଁ ଆପଣଙ୍କୁ ସେତେ ସେତେ ଅଧିକା ଟଙ୍କା ଦେବି। So choice is yours.
Don't worry madam, ଆପଣଙ୍କ କାମ ହେଇଯିବ, ଆପଣ ଆରାମରେ ରୁହନ୍ତୁ।
ଗୁଡ୍. ମୁଁ ଆପଣଙ୍କଠୁ ଏଇଆ ହିଁ ଆଶା କରୁଥିଲି। Wish you all the best. Bye.
ଏଇ ନିଆ ନିଆ ନେହା ନେହା ନେହା, ଟିକେ ଭଲ କରି ମାର୍କ କଲ ମତେ, ମୁଁ କେମିତି ଦେଖାଯାଉଛି?
ହଁ, ଏବେ ଟିକେ ଠିକ ଠାକ ଲାଗୁଛ, ଖାଲି ଏଜ୍ଟା ଟିକେ ପ୍ରୋବ୍ଲେମ କରିଦଉଛି, ନହେଲେ ଓଲିଉଡ ତ ଓଲିଉଡ, ବଲିଉଡର ହିରୋଇନ୍ସ ମାନେ ବି ତମ ଆଗରେ ଏକଦମ ଫିକା ଲାଗିବେ।
ନାଇଁ ମ, ସତେ ନା କଣ? ବାଇ ଦ we, ମୁଁ କଣ ଆଗରୁ ଖରାପ ଦିଶୁଥିଲି କି?
ନା ନା, କିଛି ଖରାପ ଦେଖାଯାଉନଥିଲା ଯେ, ଭଲ ଦେଖାଯାଉଥିଲ, କିନ୍ତୁ ସେ ଯୋଉ 24 ଘଣ୍ଟା ମୁଣ୍ଡ ଉପରେ ଚଷମାଟାକୁ ଚିପକେଇକି ରଖୁନଥିଲେ କି, ସେଇଟା ତମର ସବୁ ଷ୍ଟାଇଲର ୱାଟ୍ ଲାଗିଯାଉଥିଲା। ତମେ ସେ ଯୋଉ ଯାତ୍ରାରୁ ଉଠିକି ଆସିଲା ଭଳିଆ ଲାଗୁଥିଲ।
କୁହନି କୁହନି ସେ କଥା। ଏ ସୌର ବାପା ପୁରା ସେମିତି ମତେ ଏଭଳି ସେଭଳି କହି କହିକି ଏମିତି କମେଣ୍ଟ କଲେ ଯେ ଲାଷ୍ଟକୁ ମୁଁ ଡିସାଇଡ କଲି ଆଉ ଏ ମୁଣ୍ଡରେ ଚଷମା ରଖିବି ନାହିଁ। ଯା।
ଏ ଫାଲତୁ କଥା ଉପରେ ଆଲୋଚନା ନ କରି ଇମ୍ପୋର୍ଟାଣ୍ଟ କଥା ଉପରେ ଆଲୋଚନା କଲେ ମୁଁ ଭାବୁଛି ବେଟର ହେବ। ନେହା, ତମେ ସିଦ୍ଧାର୍ଥ ପଛେ ପଛେ ଅଠା ଭଳିଆ ଲାଗି ରହିବ, ଯେମିତି ଆଗରୁ ରହୁଥିଲ। ତାପରେ ଆମ ସମସ୍ତଙ୍କୁ ମିଶି ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯାହାଦ୍ୱାରା ସିଦ୍ଧାର୍ଥର ବାପା ନେହାକୁ ଏ ଘରର ବୋହୂ ଆଉ ସିଦ୍ଧାର୍ଥର ସ୍ତ୍ରୀ ଭାବରେ ଏକଦମ ପରଫେକ୍ଟ ବୋଲି ଭାବିବେ। Is that clear?
ଯାହା ହଉ ଭଲ ହେଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ସିଦ୍ଧାର୍ଥ ସାଙ୍ଗରେ ନିଆର ବାହାଘରଟା ହେଇଗଲେ ମୋ ସୌରଭ ମୁଣ୍ଡରୁ ୟା ଭୂତଟା ବାହାରି ଯାଆନ୍ତା, ବଞ୍ଚି ଯାଆନ୍ତା ମୋ ପୁଅ। ମୋର ବି ଗୋଟେ ବଡ଼ ଚିନ୍ତା ଦୂର ହେଇଯାଆନ୍ତା। ହେ ପ୍ରଭୁ।
ଇଂଲିଶରେ ଗୋଟେ କାହାବତ ଅଛି, "A way to man's heart is through his stomach." ପୁରୁଷର ହୃଦୟ ପାଖରେ ପହଞ୍ଚିବା ପାଇଁ ହେଲେ ତା ପେଟ ପୂଜା କଥା ଆଗ ଚିନ୍ତା କରିବା ଦରକାର। ଦେନ୍ ଓନ୍ଲି ଜଣେ ନାରୀ ତା ହୃଦୟ ପାଖରେ ପହଞ୍ଚି ପାରିବ। ଖାଲି ପେଟରେ ରହିଲେ ମୁଣ୍ଡ ବିନ୍ଧା ହବନି ତ ଆଉ କ'ଣ ହବ? ତମେ ଏ ଯାଏଁ କିଛି ଖାଇଛ? ନାଇଁ ନା? ସେଥିପାଇଁ କେବଳ କଫିରେ କାମ ଚଳିବନି। ମୁଁ ଯାହା ଯାହା ସବୁ ନେଇକି ଆସୁଛି ତାକୁ ଆରାମସେ ଫିନିଶ କରିଦିଅ। ତମେ ଶାନ୍ତିରେ ବସିକି ଖାଇଦିଅ, ତାପରେ ମୁଁ ତମ ମୁଣ୍ଡରେ ବାମ୍ ଲଗେଇଦେବି।
ମାମା କୁଆଡ଼େ ଗଲେ?
ମାମା, I mean sorry, aunty ତାଙ୍କ ଅଫିସ କାମରେ ଟିକେ ବିଜି ଅଛନ୍ତି, ସେଇଥିପାଇଁ ମୁଁ ତମ ପାଇଁ ଏସବୁ ଜଲ୍ଦି ଜଲ୍ଦି ବନେଇକି ନେଇ ଆସିଲି। ନିଅ, ଖାଇଦିଅ।
ତମ ମୁଣ୍ଡରେ ବାମ୍ ଲଗେଇଦେବି?
ନାଇଁ ଥାଉ, ଦରକାର ନାହିଁ। By the way, thanks for the food. It was really awesome.
ଆଜି ଫର୍ଷ୍ଟ ଟାଇମ୍ ପାଇଁ ତମେ ମୋତେ thanks ଜଣେଇଲ ସିଦ୍ଧାର୍ଥ। ସେଇଟା ପଛେ କଫି ଆଉ ଫୁଡ୍ ପାଇଁ ହଉ, ହେଲେ ଜଣେଇଲ ତ, that's enough for me. ଏବେ ଖାଲି ତମେ ଦେଖ, ତମ ପେଟରୁ ହୃଦୟ ଯାଏ ମୁଁ କେମିତି ଧୀରେ ଧୀରେ ହାଉଲେ ହାଉଲେ ପ୍ରୋସିଡ୍ କରୁଛି। Just wait and watch.
ମୋ ଝିଅ ଏତେ ସୁନ୍ଦର, ଏତେ ସୁଧାର ଯେ କେହି ବି ତାର ସରି ହେବେନି। ତା ଭଳିଆ ଝିଅ ଦାୟିତ୍ୱବତୀ, ବୁଦ୍ଧିମତୀ ଆଉ ସ୍ୱୟଂସମ୍ପୂର୍ଣ୍ଣା ଝିଅ ଖୋଜିଲେ କୋଉଠୁ ବି ମିଳିବନି। ତାହେଲେ ସେ କେମିତି ପାଗଳି ହେଇପାରିବ? ନା, ଅସମ୍ଭବ, ଅସମ୍ଭବ। କେବେ ବି ସେ ପାଗଳି ହେଇପାରିବନି। ନିଶ୍ଚୟ ନିଶ୍ଚୟ ସେ କାହାରି ନା କାହାରି ଷଡ଼ଯନ୍ତ୍ରର ଶିକାର ହେଇଛି, ନିଶ୍ଚୟ। ମୋ ଝିଅ ତମକୁ ଲାଗିଲା ଠାକୁରେ, ତମେ ତା କଥା ବୁଝିବ, ନହେଲେ ସତ କହୁଛି ମୁଁ ତମ କଥା କେବେ ବି ବୁଝିବିନି, କେବେ ବି ନୁହଁ। ଦେଖିବି ଗୋଟେ ମା ଆଖିର ଲୁହ ଝରିବା ଦେଖି ତମେ କେତେ ସୁଖ ଶାନ୍ତିରେ ରହିପାରୁଛ, କେତେ ସୁଖ ଶାନ୍ତିରେ ରହିପାରୁଛ।
ଏଇଲୋ ଆଇଲା।
ତୋତେ ଆଉ ଛାଡ଼ିବିନି।
କାହିଁ ଲାଗୁଛ ତାକୁ?
ହୁଁ, ଯାଅ ଯାଅ, ସାଇଡ୍ ହୁଅ, ମୁଁ ଇଞ୍ଜେକ୍ସନ୍ ଦେବି ନା।
ସାର୍, ଥାଉ ସାର୍।
ଚୁପଚାପ ହାତ ଦେଖେଇ ଦିଅ, ଇଞ୍ଜେକ୍ସନ୍ ନେଲେ ଆରାମ ଲାଗିବ। ହେଲା, ଦେଖାଅ। ମୁଁ କହିଲି ପା, ହାତ ଦେଖାଅ।
ସାର୍, ମୁଁ ପାଗଳି ନୁହେଁ ସାର୍।
ମୁଁ ଜାଣିଛି ତମେ ପାଗଳି ନୁହେଁ। ଏବେ ଇଞ୍ଜେକ୍ସନଟା ନେଇଯାଅ। ଇଞ୍ଜେକ୍ସନ ନେଇସାରିଲା ପରେ ତମେ ଆରାମରେ ଶୋଇବ, ଓକେ?
ଏକଦମ ଠିକ ଅଛି ସାର୍।
ହୁଁ, ସରିଲା ସରିଲା ସରିଲା, ବ୍ୟସ୍ତ ହୁଅନି।
ନାଇଁ ସାର୍, ନାଇଁ ସାର୍।
ହୁଁ, ଏବେ ଆରାମ ଲାଗିବ, ଶୋଇପଡ଼।
Siddharth, I warn everybody. ଯଦି ମାନିନୀ ମ୍ୟାଡାମଙ୍କର କିଛି କ୍ଷତି ହେଇଯାଏ, ତାହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। It's my promise.